ତେଣୁ ସେ ମୋ ନମ୍ବର ପାଇସାରିଲା ପରେ ମୋତେ କଲ୍ କରିଥିଲେ। କଲ୍ କଲା ପରେ ମୁଁ ସେ ଜାଗା ଭିଜିଟ୍ କରିକି ତାଙ୍କର ସବୁ ଡକୁମେଣ୍ଟ ଆଣିଲା ପରେ ମୋତେ ସେ ଏଗ୍ରିମେଣ୍ଟ କରିଥିଲେ। ଆଡ଼ଭାନ୍ସ ଆକାରରେ 3 ଲକ୍ଷ ଟଙ୍କା ମୋ ଠାରୁ ଅନଲାଇନ୍ରେ ଫୋନ୍ପେ ଥ୍ରୋରେ ନେଇଥିଲେ। ତାପରେ ମୁଁ ରେଜିଷ୍ଟ୍ରି ପାଇଁ ବାହାରିଲା ପରେ ଜାଗା ଭେରିଫିକେସନ୍ କଲା ପରେ ଜାଗାଟିର ଇସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ ରେଜିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନାଁରେ ରେଜିଷ୍ଟର ହେଲା। 15 କି 20 ଥର ଟାଇମ୍ ନେଲାଣି ପଇସା ଫେରାଇବା ପାଇଁ, ପଇସା ଫେରସ୍ତ କରୁନାହିଁ। ତେଣୁ ମୁଁ ଆଜି ତାଙ୍କ ନାଁରେ ଫାଇନାଲି ଏଫଆଇଆର୍ ଇସ୍ୟୁ କଲି।
ନାଇଁ, ଆକ୍ଚୁଆଲି ସିଏ ଗୋଟେ ପ୍ଲଟ୍ ଦେଖେଇଥିଲା, ଭଲ ପ୍ଲଟ୍ଟା ଥିଲା, ମନକୁ ଆସିଲା, ସବୁ ଜିନିଷ ଆସିଲା। ବଟ୍ ଆମେ ଜାଣିନଥିଲୁ କି ସେଇଟା ଗଭର୍ଣ୍ଣମେଣ୍ଟର ଅଛି ବୋଲିକି। ସିଏ କହିଥିଲା ଲୋକଙ୍କ ଗୋଟେ ନାଁରେ ଅଛି। ଯେହେତୁ ନାଁରେ ଅଛି କହିକି କାଗଜପତ୍ର ଦେଖେଇଥିଲା, ଆମକୁ ଟ୍ରଷ୍ଟ ଆସିଲା କି ହଁ, ସେ ଲୋକ ନାଁରେ ଅଛି। ବଟ୍ ଯେତେବେଳେ ଆମେ ଭେରିଫାଏ କଲୁ, ତାର କିଛି ଶୋ ଅଫ୍ କଲାନି, ମିନ୍ସ ସେଇଟା ଗଭର୍ଣ୍ଣମେଣ୍ଟର ହିଁ ଅଛି, ସେଇଟା କେଉଁ ଲୋକ ନାଁରେ ଅଛି।
ଆଗୁଆ ପଇସା ନେଇଯାଇଥିଲେ
ଅଲରେଡ଼ି ସେ ପଇସା ନେଇଯାଇଛନ୍ତି ଆଜ୍ଞା।
ଉମାକାନ୍ତ ଜେନା, ବୟସ 30, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଘର।
କ'ଣ ହେଇଛି ଆଜି, କାହିଁକି?
କ'ଣ ଆପଣ ଅଭିଯୋଗ ଯେ ଆପଣ ଥାନା?
ମୁଁ ଆଜିକୁ ପ୍ରାୟ 15 ଥର ପାଖାପାଖି ଥାନାକୁ ଆସିଲିଣି। ଭବେଶ ମିଶ୍ର ନାମକ ଗୋଟେ ଲୋକ ଅନଲାଇନ୍ରେ ମୋତେ କଲ୍ କରିଥିଲେ। ଅନଲାଇନ୍ କଲ୍ କଲା ପରେ ମୋର ଗୋଟେ ଛୋଟ ଲ୍ୟାଣ୍ଡ ନେବାର ଥିଲା। ତେଣୁ ସେ ମୋ ନମ୍ବର ପାଇସାରିଲା ପରେ ମୋତେ କଲ୍ କରିଥିଲେ। କଲ୍ କଲା ପରେ ମୁଁ ସେ ଜାଗା ଭିଜିଟ୍ କରିକି ତାଙ୍କର ସବୁ ଡକୁମେଣ୍ଟ ଆଣିଲା ପରେ ମୋତେ ସେ ଏଗ୍ରିମେଣ୍ଟ କରିଥିଲେ। ଆଡ଼ଭାନ୍ସ ଆକାରରେ 3 ଲକ୍ଷ ଟଙ୍କା ମୋ ଠାରୁ ଅନଲାଇନ୍ରେ ଫୋନ୍ପେ ଥ୍ରୋରେ ନେଇଥିଲେ। ତାପରେ ମୁଁ ରେଜିଷ୍ଟ୍ରି ପାଇଁ ବାହାରିଲା ପରେ ଜାଗା ଭେରିଫିକେସନ୍ କଲା ପରେ ଜାଗାଟିର ଇସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ ରେଜିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନାଁରେ ରେଜିଷ୍ଟର ହେଲା। ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ଆଜିକୁ ସିଏ 15 କି 20 ଥର ଟାଇମ୍ ନେଲାଣି ପଇସା ଫେରାଇବା ପାଇଁ, ପଇସା ଫେରସ୍ତ କରୁନାହିଁ। ତେଣୁ ମୁଁ ଆଜି ତାଙ୍କ ନାଁରେ ଫାଇନାଲି ଏଫଆଇଆର୍ ଇସ୍ୟୁ କଲି। କାରଣ ମୋର ଭରସା ଅଛି କି ମୋତେ କିଛି ସହଯୋଗ ଥାନା ତରଫରୁ ମିଳିବ ଆଉ ମିଡ଼ିଆ ଭାଇ ତରଫରୁ ମିଳିବ। ସେ ଲୋକଟି ବି ପନିସମେଣ୍ଟ ପାଉ, କାହିଁକିନା ସେ ମୋ ଠାରୁ ପଇସା ନେଇ ଯେଟା ବଡ଼ ଲୋକ ନୁହେଁ, ବଡ଼ ଜିନିଷ ନୁହେଁ। ତେଣୁ ଏଇଭଳିଆ ଅନେକ ଅନେକ ଲୋକ, ସାଧାରଣ ଲୋକମାନେ ଏଇ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ଚାହୁଁଛି ଏଇ ଯେଉଁ ଫ୍ରଡ଼୍, ଏଇ ଯେଉଁ ପ୍ରୋବ୍ଲେମ୍, ୟାକୁ ଆମର ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରିକ୍ଟଲି ୟା ଉପରେ ଆକ୍ସନ୍ ନିଆଯାଉ ଏବଂ ଯେତେ ଜଣ ଏଇଭଳି ଫ୍ରଡ଼୍ କରୁଛନ୍ତି ସେମାନଙ୍କୁ ପନିସମେଣ୍ଟ ଦେଲେ ମୁଁ ବହୁତ ଖୁସି ହେବି।
କେମିତି ପଇସା ଦେଇଥିଲେ, କେତେ ଥର ଦେଇଥିଲେ?
ସିଏ ଆପଣଙ୍କୁ କ'ଣ ଲୋଭ ଦେଖେଇଲେ, ଆପଣ କ'ଣ କେମିତି ତାକୁ?
ସେ ଲୋଭ ଦେଖେଇବା କିଛି ନାହିଁ। ଜମିର ସବୁ କାଗଜପତ୍ର ଦେଇଥିଲେ। ସବୁ କାଗଜପତ୍ର ଦେଖିଲା ପରେ ମୁଁ ଓକେ, ମୋତେ ଏଗ୍ରିମେଣ୍ଟ ବି କଲେ। ତେଣୁ ମୋତେ ଭେରିଫାଏ ପାଇଁ ସେ ଯେଉଁ ଓକିଲ ନମ୍ବର ଦେଇଥିଲେ, ସେ ଓକିଲ ତାଙ୍କ ସହିତ ଯେହେତୁ ସେଟିଂ ଅଛନ୍ତି, ସେମାନେ ଆମକୁ ଟାଇମ୍ ନେଇଗଲେ। ସେ ତ ଅଲରେଡ଼ି ସେତେବେଳକୁ ଆଡ଼ଭାନ୍ସ ନେଇସାରିଥିଲେ। ତାପରେ ମୁଁ ମୋର ପର୍ସନାଲ୍ ଆଡ଼ଭୋକେଟ୍କୁ ଯୋଗାଯୋଗ କରିଲା ପରେ ଇସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ ବାହାରିଲା।
ନାଇଁ, ପ୍ରଥମେ ଯେତେବେଳେ ଆପଣ ସେ ଫୋନ୍ କଲେ, ସିଏ ଆପଣଙ୍କୁ କ'ଣ କହିଲେ, ଆପଣ ତାଙ୍କ ସହ କ'ଣ କଥାବାର୍ତ୍ତା କଲେ?
ସେ ଯେହେତୁ ମୋର ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ମୋର ସେ କାର୍ପେଣ୍ଟର କାମ, ଅନ୍ୟାନ୍ୟ କାମ କରନ୍ତି। ସେ ଲୋକ ଅଳ୍ପ କିଛି ଚିହ୍ନା ପରିଚୟ ଥିଲେ। ତେଣୁ ଫୋନ୍ କରିକି କହିଲେ ଗୋଟେ ଜାଗା ଅଛି ଆଉ ଏଇଟା କମ୍ ରେଟ୍ରେ ଅଛି, ତେଣୁ ଏଇଟା ବି ପ୍ରାଇଭେଟ୍ ପ୍ଲଟ୍, ଗୋଟେ ଲୋକର ଅସୁବିଧା ଅଛି, ତେଣୁ ତା'ର ମେଡ଼ିକାଲ କେସ୍ ଅଛି, ଆପଣ କିଛି ପଇସା ଦେଲେ ସେ ରେଜିଷ୍ଟର ଆପଣଙ୍କୁ ସେ ଜାଗା ରେଜିଷ୍ଟର।
ଆପଣ ଯେତେବେଳେ ପଇସା ଦେଇଥିଲେ, ଜାଗାର କାଗଜପତ୍ର ଦେଖିଥିଲେ?
ହଁ, ଜାଗାର କାଗଜପତ୍ର ଦେଖିଥିଲୁ, ସବୁ ଜିନିଷ ଦେଖିଥିଲୁ। ସେ ଲୋକକୁ ହଁ, ସେ ଭେରିଫାଏ ବି କରିଥିଲୁ।
ଭେରିଫାଏ କରିଥିଲେ? ଭେରିଫାଏ କଲାବେଳେ କ'ଣ ବାହାରିଲା ସେ ଜାଗା?
ଭେରିଫାଏ କଲାବେଳେ ସେ ତାଙ୍କ ନାଁରେ ବାହାରିଲା ନାହିଁ, ମାନେ ଇନଷ୍ଟାଣ୍ଟ ଆମେ ଭେରିଫାଏ କରିପାରିଲୁନୁ।
ଆପଣ ତାହେଲେ ପଇସା କେମିତି ଦେଉଥିଲେ ତାଙ୍କୁ 3 ଲକ୍ଷ ଟଙ୍କା ଭେରିଫାଏ କଲେ?
ସେ ଏଗ୍ରିମେଣ୍ଟ କରିଥିଲେ। ସେ ଲୋକର ଜାଗା, ସେ ଯେଉଁ ଜାଗା ପଟ୍ଟା ଦେଖେଇଥିଲେ ସେ ପଟ୍ଟା ନୁହେଁ। ଯେଉଁ ଜାଗା ଆମେ ଭେରିଫାଏ କରେଇଲୁ ସେ ଜାଗା ପଟ୍ଟା ଗୋଟିଏ ଜାଗାରେ ଆଉ ଜାଗା ଅଲଗା ଜାଗାରେ। ଆମେ ଭେରିଫାଏ କରିଥିବା ଜାଗା ଆଉ ସେ ଯେଉଁ ପଟ୍ଟା ଦେଇଥିବା ଜାଗା ଭିତରେ ଫରକ। ଆମେ ଯେଉଁଠି ବାଉଣ୍ଡାରୀ କଲୁ, ତେଣୁ ସେ ବାଉଣ୍ଡାରୀ ସହିତ ଦେଇଥିବା ପଟ୍ଟା ସହିତ କୌଣସି ଲେନଦେନ ନାହିଁ କି କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ ଏବେ?
ନାଇଁ, ଏବେ ମୁଁ ଏଇ କଥା ଚାହୁଁଛି କି ମୋତେ କିଛି ପୋଲିସ ସାହାଯ୍ୟରୁ ସେ ଲୋକକୁ ଆରେଷ୍ଟ କରାଯାଉ। ସେ ମୋ ଠାରୁ ନେଇ ବହୁତ ଲୋକଙ୍କ ଠାରୁ ଏମିତି ବହୁତ ଲୋକ ଆସିକି ଫେରିକି ଯାଉଛନ୍ତି।
ଆପଣ ଭଳିଆ କେତେ ଜଣ ଏମିତି ଆଜି ଆଇଛନ୍ତି?
ଆଜିକୁ ଲଗେଇକି 6 ଜଣ ଲୋକ ଆସିଥିଲେ। ତେଣୁ ଏଠୁ ଡେଟ୍ ପରେ ଡେଟ୍ ସେମାନେ ନେଇକି ଯାଉଛନ୍ତି। ମୁଁ ମଧ୍ୟ 15ଟା ଡେଟ୍ ନେଲା ପରେ ମୁଁ ଆଜି ମିଡ଼ିଆ ଭାଇଙ୍କ ମାନଙ୍କର ସାହାଯ୍ୟ ନେଉଛି। ତେଣୁ ଏଇଟା ସରକାରଙ୍କ କାନରେ ପଡ଼ୁ ଆଉ ତାପରେ ଯେତେ ଦୂର ପଦକ୍ଷେପ ନେବା କଥା ପଦକ୍ଷେପ ନିଆଯାଉ ଆଉ ତାକୁ ଯେତେ ଜଲ୍ଦି କରାହେଉଛି ତାକୁ ଆରେଷ୍ଟ କରାଯାଉ।
ପେମେଣ୍ଟ କେମିତି କରିଥିଲେ?
ପେମେଣ୍ଟ ମୁଁ ଅନଲାଇନ୍ରେ କରିଥିଲି।
ତାର କିଛି ପ୍ରୁଫ୍ ଆପଣ?
ହଁ, ତାର ସବୁ ପ୍ରୁଫ୍ ଅଛି। ମୁଁ ସବୁ ସଫ୍ଟ କପି, ହାର୍ଡ଼ କପି ବହୁତ ମୁଁ ଥାନାରେ ଡିପୋଜିଟ୍ କରିଛି।
ଆଜି ଆପଣ ଥାନାକୁ ଯାଇଥିଲେ, ଥାନାରେ କ'ଣ ଏଫଆଇଆର?
ହଁ, ଥାନାରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରୁନଥିଲେ। ଆଜି ଫାଇନାଲ୍ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଯାଇଛି। 4ଟା ଭିତରେ ଆଇଆଇସି ସିଗ୍ନେଚର୍ କରିକି ମୋତେ ରେଜିଷ୍ଟ୍ରେସନ୍ କପି ଦେବେ। ସେ ଲୋକର ମଧ୍ୟ ଯେତିକ ପେମେଣ୍ଟ ନେଇଛି ତାର ଏଗନେଷ୍ଟରେ ମୋ ପାଖରେ ଚେକ୍ ମଧ୍ୟ ଅଛି। ଆଉ ମୁଁ ଆସନ୍ତାକାଲି ଯଦି ଥାନା ମୋତେ ସହଯୋଗ ନ କଲା, ମୁଁ ତାର ଚେକ୍ ବାଉନ୍ସ କରିକି ସିଭିଲ୍ କୋର୍ଟର ସହାୟତା ନେବି।
ଆକ୍ଚୁଆଲି ମୋ ନାଁ ଦୀପିକା ମଲ୍ଲିକ, ଠିକ୍ ଅଛି। ସେ ଯେଉଁ ଭବେଶ ମିଶ୍ର ନାମକ ଯେଉଁ ବ୍ୟକ୍ତି ଜଣକ ନେଇଥିଲେ ଆମଠାରୁ ପେମେଣ୍ଟ, ସିଏ ଫାଷ୍ଟ ଫାଷ୍ଟ ଭଲରେ ଆଣିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଆମକୁ ବହୁତ ଟାଇମ୍ ଟୁ ଟାଇମ୍ ଡେଟ୍ ପରେ ଡେଟ୍ ଗଡ଼େଇଲେ। ଯେହେତୁ ଡେଟ୍ ପରେ ଡେଟ୍ ଗଡ଼େଇଲେ, ଆମକୁ ଆଉ ଟ୍ରଷ୍ଟ ଆସିଲାନି। ତାପରେ ଆଜ୍ଞା,
ଆପଣଙ୍କୁ କ'ଣ ସେ ପଲ୍ଲବ ଦେଖିଲେ, ଆପଣ ତାଙ୍କ କଥାରେ ରାଜି କେତେ ପଇସା ଦେଲେ?
ନାଇଁ, ଆକ୍ଚୁଆଲି ସିଏ ଗୋଟେ ପ୍ଲଟ୍ ଦେଖେଇଥିଲା, ଭଲ ପ୍ଲଟ୍ଟା ଥିଲା, ମନକୁ ଆସିଲା, ସବୁ ଜିନିଷ ଆସିଲା, ବଟ୍ ଆମେ ଜାଣିନଥିଲୁ କି ସେଇଟା ଗଭର୍ଣ୍ଣମେଣ୍ଟର ଅଛି ବୋଲିକି। ସେ କହିଥିଲା ଲୋକଙ୍କ ଗୋଟେ ନାଁରେ ଅଛି। ଯେହେତୁ ନାଁରେ ଅଛି କହିକି କାଗଜପତ୍ର ଦେଖେଇଥିଲା, ଆମକୁ ଟ୍ରଷ୍ଟ ଆସିଲା କି ହଁ, ସେ ଲୋକ ନାଁରେ ଅଛି। ବଟ୍ ଯେତେବେଳେ ଆମେ ଭେରିଫାଏ କଲୁ, ତାର କିଛି ଶୋ ଅଫ୍ କଲାନି, ମିନ୍ସ ସେଇଟା ଗଭର୍ଣ୍ଣମେଣ୍ଟର ହିଁ ଅଛି, ସେଇଟା କେଉଁ ଲୋକ ନାଁରେ ଅଛି।
ଆପଣ ପଇସା ନେଇଯାଇଥିଲେ?
ଅଲରେଡ଼ି ସେ ପଇସା ନେଇଯାଇଛନ୍ତି ଆଜ୍ଞା। ପଇସା ଆଜ୍ଞା ୩ ଲକ୍ଷ ଟଙ୍କା ଅଲରେଡ଼ି ସେ ନେଇଯାଇଛନ୍ତି। ଯଦି ନେଇଛନ୍ତି, ତାଙ୍କୁ ଯେବେ ମନା କଲୁ, ତାଙ୍କୁ ମୁଁ ଅପ୍ ଟୁ ନଭେମ୍ବରରୁ ମନା କଲିଣି, କିନ୍ତୁ ସେ ଖେଳି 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 ରହୁଥିଲେ। ଯେହେତୁ ବହୁତ ସାରା ଗେମ୍ କରୁଥିଲେ, ସେ ପେମେଣ୍ଟଟା ଫେରଉ ନଥିଲେ, ସେଥିପାଇଁ ଆମେ ବାଧ୍ୟ ହେଇକି ଗୋଟେ ମାସ ହେବ ଆମେ ଥାନାକୁ ଆସିଲୁ।
ଯାଉଛନ୍ତି?
ଗୋଟେ ମାସ ହେବ ଡେଲି ଥାନାକୁ ଆସୁଛୁ, କିନ୍ତୁ ସେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଞ୍ଚଉଛନ୍ତି। ଯଦି ଡେଟ୍ ପରେ ଡେଟ୍ ଘୁଞ୍ଚଉଛନ୍ତି, ଯଦି ଥାନା ବାଲା ଥାନାକୁ 7-8 ଥର ଆସିଲିଣି ମୁଁ ନିଜେ ପର୍ସନାଲି, 7-8 ଥର।
ଥାନାକୁ କେତେ ଥର ଆସିଥିଲେ ମ୍ୟାଡ଼ାମ୍? IIC ଦେଖା କରିଥିଲେ?
IIC ସହିତ ବେଶୀ, ହଁ, ଏସ୍ଆଇଙ୍କ ଦେଖା କରିଥିଲି, ଏସ୍ଆଇଙ୍କ ସହିତ କଥା
ହଁ, IIC ଦେଖା କରିଥିଲି, SI।
କ'ଣ କହିଥିଲେ?
ହେଇଥିଲି, ଏସ୍ଆଇଙ୍କୁ ଜଣେଇଥିଲି। ଏସ୍ଆଇଙ୍କୁ ଜଣେଇଲା ପରେ ସେ ଫୋନ୍ କରିଥିଲେ। ସିଏ ତାପରେ ଥାନାକୁ ଆସିଥିଲେ। ସିଏ ଥାନାକୁ ଆସିକି କହୁଛନ୍ତି କି ହଁ, ଦେଇଦେବି ପଇସା। ସିଏ ଯେଉଁ ବି ଡେଟ୍ କହୁଛନ୍ତି, ଥାନା ବାଲା ସେଇ ଡେଟ୍ରେ।
ଥାନା ମହାଶୟ ଆପଣଙ୍କୁ ସହଯୋଗ କରିବେ ବୋଲି କହିଥିଲେ?
ହଁ, ଥାନା ସହଯୋଗ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ସେ ଥାନା ସହଯୋଗ କରୁଥିଲେ, କରିଥିଲେ, ଏବେ ବି କରୁଛନ୍ତି। କରୁଥିଲେ ମିନ୍ସ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ପ୍ରତି ନେଇନଥିଲେ। ତାଙ୍କୁ ଜଷ୍ଟ ଫୋନ୍ କରିକି ଡାକୁଥିଲେ ଆଉ କହୁଥିଲେ କି ତାଙ୍କ ପଇସାଟା ରିଟର୍ନ କରିଦିଅନ୍ତୁ।
ସେ ଡେଟ୍ ପରେ ଡେଟ୍ ନେଇ ଚାଲିଲେ।
ସିଏ ଯେତେବେଳେ ଡେଟ୍ ପରେ ଡେଟ୍ ଘୁଞ୍ଚଉଥିଲେ, ଇଏ ତାଙ୍କ ଡେଟ୍ରେ କନଭିନ୍ସ ହେଇଯାଉଥିଲେ। ଇଏ ମିନ୍ସ ତାଙ୍କ ଉପରେ ପ୍ରେସର ପକାଉନଥିଲେ କି ନାହିଁ, ଏତେ ଡେଟ୍ କ'ଣ ପାଇଁ ନେବେ, ଆପଣ ତ 6 ମାସ ହେଲାଣି ଡେଟ୍ ଗଡ଼ଉଛନ୍ତି, ଆପଣ ଏବେ ଇନଷ୍ଟାଣ୍ଟ 2 ଡେଜ୍ ଭିତରେ ପଇସା ଦିଅନ୍ତୁ। ସେମିତି କିଛି ବି ପ୍ରେସର ପକେଇ ନାହାନ୍ତି ଥାନାବାଲା। ଥାନା ସିଏ ଯାହା କହିଛି, ସିଏ କହିଛି ମାସେ ପରେ ପେମେଣ୍ଟ ଦେବି, ଥାନାବାଲା ମାସେ ଅପେକ୍ଷା କରିଛନ୍ତି।
ଆମକୁ ମାସେ ପରେ ସମୟ ଦେଇଥିଲେ।
ସିଏ କହିଛି 15 ଦିନ ପରେ ପେମେଣ୍ଟ ଦେବି, ଥାନାବାଲା 15 ଦିନ ୱେଟ୍ କରିବା ପାଇଁ କହିଛନ୍ତି। ଥାନାବାଲା ଟୋଟାଲି ଆକ୍ଚୁଆଲି ସେମିତି ଗୋଟେ ଦଲାଲ ନୁହଁ ଆଜ୍ଞା।
ଏ ଜମି ଦଲାଲ ଆଉ ଯୋଉ ଥାନାବାଲା, ତାଙ୍କ ଭିତରେ କୌଣସି ଗୋଟେ ମଧ୍ୟସ୍ଥିରେ ରହୁଛି କି?
ସେ ଆଜ୍ଞା, ସେମିତି ଗୋଟେ ଦଲାଲ ନୁହଁ। ଏଇଠି ବହୁତ ସାରା ଅଲରେଡ଼ି ସେ ଓଲ୍ଡ ପର୍ସନ୍ 2 ଜଣ ଆସିଛନ୍ତି, ତାଙ୍କଠୁ 15 ଲାକ୍ସ, 20 ଲାକ୍ସ ପାଖାପାଖି ନେଇଛନ୍ତି।
ଆଜି ବି ଅନ୍ୟ 3 ଜଣ ଲୋକ ଆସିଥିଲେ ଏ କମ୍ପ୍ଲେନ୍ କରିବା ପାଇଁ।
ଏମିତି ବହୁତ ସାରା ଫ୍ରଡ଼୍ ଅଛି।
ମାନେ ଏବେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଏତିକି ଚାହୁଁଛୁ, ଆମେ ଚାହୁଁଛୁ ସମସ୍ତଙ୍କୁ ନ୍ୟାୟ ମିଳୁ। ପଇସା ମିଳିବ ନ ମିଳିବ ସେଇଟା ଡିଫରେଣ୍ଟ ଜିନିଷ, ବଟ୍ ଏମିତିଆ ଯେଉଁ ଅଛନ୍ତି ସବୁ ଚିଟର, ଫ୍ରଡ଼୍, ଯେଉଁମାନେ କି ଦଲାଲ କରୁଛନ୍ତି, ମିଛ କାଗଜପତ୍ର ଦେଖିକି ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ଲଟ୍କୁ ବିକ୍ରି କରିବା ପାଇଁ ବସିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଯେଉଁମାନେ ସବୁ ଠକୁଛନ୍ତି ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ବାସ୍।
ଦଲାଲ ଲୋକମାନଙ୍କୁ। ଠିକ୍ ଅଛି।